କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁସିର ବର୍ଷ ରହିବ ଏଇ 2026। କର୍ମକ୍ଷେତ୍ରର ବର୍ଷ ରହିବ ଏଇ 2026, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତେବେ କ'ଣ ସବୁ ସେଇ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ଚାଲନ୍ତୁ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାଟି ସମ୍ପତ୍ତିକୁ ନେଇକି ବହୁତ ଭଲ ଯୋଗ ବନୁଛି। ଏଇ 2026 ତ ସମ୍ପତ୍ତି, ଗାଡ଼ିର ଯୋଗ ମଧ୍ୟ ବନୁଛି ଆପଣଙ୍କର ଏଇ 2026। ତ ଏଇ 2026 ମସିହାରେ ଆପଣ ଗାଡ଼ି କିଣିବେ, ଲୁହାର ଜିନିଷ କିଣିବେ, ଆପଣଙ୍କର ଗୁପ୍ତ ଧନ ମଧ୍ୟ ମିଳିବାର ସମୟ ରହିଛି ଏଇ 2026। ବାସ୍, ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି କଳି ଝଗଡ଼ାରୁ ଆପଣ ଦୂରେଇକି ରହିବା ପାଇଁ ପଡ଼ିବ। କାହାଠାରୁ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଏଇଟା ଲେଖିକି ରଖନ୍ତୁ। ଆପଣ ଯେଉଁଠିକି ଗଲେ ମଧ୍ୟ, ଯାହା ଘରକୁ ଗଲେ ମଧ୍ୟ, ଆପଣଙ୍କର ନିଶ୍ଚିତ ଯେଉଁଠି ରହିଲେ ମଧ୍ୟ ଆପଣ ଘର, ଗାଡ଼ି ନିଶ୍ଚିତ କିଣିବେ। ଏଇ ବର୍ଷ 2026 ମସିହାରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଅପଡାଉନ୍ ରହିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ, ମାନେ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥାନରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ରହିପାରେ, ଅପଡାଉନ୍ ରହିପାରେ 2026। ତ 2026 ମସିହାରେ ଆଡ଼ଭାଇସ୍ର ଉପଯୋଗର ଭଲ ଆପଣଙ୍କୁ ମିଳିବ। ଆପଣଙ୍କର ଲୋକ ଆପଣଙ୍କୁ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ଇମ୍ପ୍ରେସ୍ ଦେବେ ମଧ୍ୟ, ଆପଣଙ୍କର ଉପଯୁକ୍ତ ସ୍ଥାନ ମଧ୍ୟ ଦେଖାଇବେ। ଆପଣ କିଛି କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଆପଣଙ୍କ କାମ ମଧ୍ୟ ବହୁତ ମାତ୍ରାରେ ଆସିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଆପଣଙ୍କର 2026 ରହିଛି। ତ ଜାନୁଆରୀରୁ ମାର୍ଚ୍ଚ ଟିକେ ଆପଣ କଳହ, ଯୁକ୍ତିତର୍କ ଠାରୁ ବଞ୍ଚିକି ରୁହନ୍ତୁ, କାହିଁକିନା କେତୁ ଗୋଚର କରୁଛନ୍ତି। ବୁଝି ବିଚାରି କଥା କୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତା ସହିତ ଏପ୍ରିଲରୁ ଜୁନ୍ ମାସ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି ଅପରଚ୍ୟୁନିଟି ମିଳିବ, ଚାକିରିରେ ପରିବର୍ତ୍ତନ ଦେଖାଦେଉଛି, କିଛି ବଡ଼ ମଧ୍ୟ ଆପଣ କରିବେ। ତ ଜୁଲାଇରୁ ସେପ୍ଟେମ୍ବର ଆପଣଙ୍କର ଲାଭ ହିଁ ଲାଭ ମିଳିବ, ଜମି ସମ୍ବନ୍ଧୀୟ ଲାଭ ମିଳିବ, ଇନଭେଷ୍ଟ କରିବେ, ସେଠିରେ ମଧ୍ୟ ସକ୍ସେସ୍ ଆପଣଙ୍କୁ ମିଳିବ। ତା ସହିତ ଅକ୍ଟୋବରରୁ ଡିସେମ୍ବର ଟିକେ ସାମାନ୍ୟ ଆପଣଙ୍କର ମାନସିକ ଅଶାନ୍ତି ଦେଖା ଦେଇପାରେ, କିନ୍ତୁ ଏଇ ବର୍ଷ ନିଶ୍ଚିତ ଆପଣଙ୍କୁ ଖୁସି ମିଳିବ। ଆପଣ ବହୁତ କିଛି କରିବେ, ଘର ପାଇଁ କରନ୍ତୁ କିମ୍ବା ବାହାର ପାଇଁ କରନ୍ତୁ କିମ୍ବା ପରିବାର ପାଇଁ କରନ୍ତୁ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି କରିକି ଦେଖାନ୍ତୁ, ତ ନିଶ୍ଚିତ ଆପଣ ନିଜ ଉପରେ କାମ କରିବେ। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ ଶନିଦେବ ଏବଂ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କୁ ନିଜ ବିଷୟରେ ଅଧିକ ମାତ୍ରାରେ ବୁଝେଇବେ। ଆପଣ ସୋସିଆଲ କାମ କରିବେ, ଅନଲାଇନ୍ ଇନକମ୍ ମଧ୍ୟ କରିବେ। ତ ଏଇଟା ବହୁତ ଭଲ ଅଛି 2026 ମସିହାରେ।